ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ କୋଟାର ଅକ୍ସିଜେନ୍ ଯୋଗାଣରେ ସହାୟତା କରିଥିବାରୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଦିଲ୍ଲୀକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅନୁସାରେ ଦିଲ୍ଲୀ କୋଟାର ଅକ୍ସିଜେନ୍ ଓଡ଼ିଶାରୁ ବିମାନ ଯୋଗେ ଦିଲ୍ଲୀ ପଠାଯାଉଛି। ଏପରିକି ରାଜ୍ୟ ପ୍ରଶାସନର ଜଣେ ଅଧିକାରୀ ଏହାକୁ ନେଇ ଯାଉଥିବା ଖବର ରହୁଛି। ଦିଲ୍ଲୀରେ କରୋନାର ସଂକ୍ରମଣ ଦିନକୁ ଦିନ ଭୟାବହ ହେଉଥିବା ବେଳେ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା କ୍ରମାଗତ ବଢୁଛି। ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ପଡୁଛି। ତେଣୁ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ରାଜ୍ୟ ସରକାର ଏହି ସଙ୍କଟ ସମୟରେ ସହାୟତା ପାଇଁ ଆଗେଇ ଆସିଛନ୍ତି। ବିଶେଷ କରି ଓଡ଼ିଶା ସରକାର ଦିଲ୍ଲୀକୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
जो कोटा हमारा बढ़ाया गया है अभी ऑक्सीजन का, उसमें उड़ीसा से काफ़ी ऑक्सीजन आनी है, तो बढ़े हुए कोटे की ऑक्सीजन को भी दिल्ली पहुंचने में कुछ दिन लग जाएंगे। हम कोशिश कर रहे हैं कि अगर हो सके तो हवाई जहाज के ज़रिए उड़ीसा के से ऑक्सीजन लाई जा सके। जब हमने लॉकडाउन लगाया था, मैंने आपको बोला था कि ये 6 दिन का जो लॉकडाउन है, ये 6 दिन हम आराम नहीं करने वाले, हम 24 घंटे काम करेंगे। इन 6 दिनों को हम इस्तेमाल करेंगे दिल्ली के हेल्थ इंफ्रास्ट्रक्चर को और सुदृढ़ करने के लिए। इन 6 दिनों में दिल्ली में जो ऑक्सीजन की कमी है उसको ठीक करने के लिए, दिल्ली में जो बेड की कमी है उसको ठीक करने के लिए, और हम 24 घंटे लगे हुए हैं दिल्ली के हेल्थ इंफ्रास्ट्रक्चर को और इम्प्रूव करने के लिए। इस लॉकडाउन के 6 दिन जो हमें मिले हैं, इन 6 दिनों में हम पूरी कोशिश कर रहे हैं। एक और बात, ये बहुत बड़ी आपदा है। इस आपदा में अगर हम सारे लोग हरियाणा, पंजाब, तमिलनाडु, गुजरात, पश्चिम बंगाल, इसमें बट गए तो भारत नहीं बचेगा। इस वक्त हमें एक दूसरे की मदद करनी है। हमें भारतीय बनना है, हमें इंसान बनना है। देश के लोग आज सभी न्यूज़ चैनल पे देख रहे हैं कि दिल्ली में आने वाला ट्रक किसी और राज्य ने रोक दिया, मध्य प्रदेश में जाने वाला ट्रक फलाने राज्य ने रोक दिया। ये तो ठीक नहीं है। लोग ये नहीं चाहते। देश के लोग आज ये देखना चाहते हैं कि दिल्ली ने किसी दूसरे राज्य की मदद कैसे करी, उत्तर प्रदेश ने किसी राज्य की कैसे मदद की। हम एक साथ मिलके आपदा से लड़ना है हमें, तभी भारत बचेगा। अभी तो समय ये है कि उत्तर प्रदेश वाला दिल्ली की मदद करे, दिल्ली वाला हरियाणा की मदद करे, हरियाणा वाला बिहार की मदद करे, बिहार वाला गुजरात की मदद करे। हम सारे लोग अगर एक दूसरे की मदद करेंगे तभी तो भारत बचेगा। और अगर इतनी मुश्किल घड़ी में भी हम सारे एक दूसरे से लड़ने लग गए तो, अगर भारत राज्यों में बट गया इस समय, तो फिर भारत को कौन बचाएगा?
ବଡ଼ ସୂଚନା ଅଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ କୋଟାର ଅକ୍ସିଜେନ୍ ଯୋଗାଣରେ ସହାୟତା କରିଥିବାରୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଫୋନ୍ ଯୋଗେ ନବୀନଙ୍କ ସହିତ କଥା ହେଇଥିବା ଟ୍ୱିଟ୍ କରି ସୂଚନା ରଖିଛନ୍ତି କେଜରିୱାଲ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କେଜରିୱାଲ, ଯେହେତୁ ଅକ୍ସିଜେନ୍ ଠିକ୍ ସମୟରେ ଦିଲ୍ଲୀକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ, ଅକ୍ସିଜେନକୁ ନେଇ ବର୍ତ୍ତମାନ ହାହାକାର ଲାଗି ରହିଛି, ସଙ୍କଟ ଅକ୍ସିଜେନକୁ ନେଇ ରହିଛି। ତେଣୁ କିଛି ସମୟ ପୂର୍ବରୁ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ପ୍ରେସମିଟ୍ କରିଥିଲେ ଯେ କିଭଳି ଭାବରେ ଅକ୍ସିଜେନ ଦିଲ୍ଲୀକୁ ଆସିପାରିବ ଏବଂ ଦିଲ୍ଲୀର ଯେଉଁଭଳି ଭାବରେ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯୋଉ କରୋନା ରୋଗୀ, ସେମାନଙ୍କୁ ସେବା ଯୋଗାଇ ଦିଆଯିବ। ତେଣୁ ଓଡ଼ିଶାର ସହାୟତା ମଧ୍ୟ ଲୋଡ଼ିଥିଲେ ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ଓଡ଼ିଶା ମଧ୍ୟ ସଫିସିଏଣ୍ଟ ଅକ୍ସିଜେନ ଯେତିକି କୋଟା ଦବା କଥା ସେତିକି କୋଟା ଦବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ କୃତଜ୍ଞ ରହିବ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ କିଭଳି ଭାବରେ ଅକ୍ସିଜେନ ଦିଲ୍ଲୀରେ ପହଞ୍ଚିବ ସେ ନେଇ ଏକ ସ୍ୱତନ୍ତ୍ର ଅଫିସରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯାହା ଟ୍ୱିଟ୍ ମାଧ୍ୟମରେ ଅରବିନ୍ଦ କେଜରିୱାଲ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ତେଣୁ ଓଡ଼ିଶା ଗୋଟେ ସହାୟତାର ହାତ ବଢିଛି। ଯେତେବେଳେ ଦେଶର ରାଜଧାନୀ ଗୋଟେ ସଙ୍କଟ ଦେଇ ଗତି କରୁଛି, ଅନେକ ରୋଗୀଙ୍କର ମୃତ୍ୟୁ ହେଉଛି ଅକ୍ସିଜେନ ଅଭାବରୁ, କିଭଳି ଭାବରେ ଅକ୍ସିଜେନ ପ୍ରଦାନ କରିବ ସେ ନେଇ ଓଡ଼ିଶା ସାମ୍ନାକୁ ଆସିଛି ଏବଂ ଦିଲ୍ଲୀ ସରକାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗର ହାତ ବଢେଇଛନ୍ତି।
ଏବଂ ମେଡିକାଲ ଫେସିଲିଟି ଦେବା ପାଇଁ ମଧ୍ୟ କହିଛନ୍ତି। ତେଣୁ କେଜରିୱାଲ ଏନେଇ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ସ୍ୱତନ୍ତ୍ର ଭାବେ ଟ୍ୱିଟ୍ କରିଛନ୍ତି ଏବଂ କିଭଳି ଭାବରେ ଫେସିଲିଟେଟ୍ କରାଯାଇପାରିବ ଏବଂ କିଭଳି ଭାବରେ ଯୋଉ ଅକ୍ସିଜେନ ଦିଲ୍ଲୀରେ ପହଞ୍ଚା ଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ମଧ୍ୟ କହିଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ନବୀନଙ୍କୁ କେଜରିୱାଲ ଧନ୍ୟବାଦ ଜଣାଇଛନ୍ତି ଏବଂ ଠିକ୍ ସମୟରେ ଯେହେତୁ ଓଡ଼ିଶାରୁ ଅକ୍ସିଜେନ୍ ଦିଲ୍ଲୀକୁ ପଠାଯାଉଛି ଏବଂ ଏନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଅକ୍ସିଜେନ୍ ଅଭାବ ଦିଲ୍ଲୀରେ ବହୁ ମାତ୍ରାରେ ପରିଲକ୍ଷିତ ହେଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାରି ଭିତରେ କେଉଁଭଳି ଭାବରେ ଦିଲ୍ଲୀରେ ଅକ୍ସିଜେନ୍ ପହଞ୍ଚିବ ସେ ନେଇ ବ୍ୟବସ୍ଥା କରାଯାଇଛି, ଏଥିପାଇଁ କେଜରିୱାଲ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।